ହ୍ୟାଲୋ ଫ୍ରେଣ୍ଡସ୍,
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭାବରେ ଭଲରେ ଥିବେ। ତ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଆକ୍ଚୁଆଲି ଆଜି ଆମେ ଗୋଟେ ଜାଗାକୁ ଆସିଛୁ। ଏ ଜାଗାର ବହୁତ ମହତ୍ତ୍ୱ ଅଛି, ମାନେ ପ୍ରାୟ ସମସ୍ତେ ଜାଣିଥିବେ। ଯେଉଁ ଆକ୍ଚୁଆଲି ଯେଉଁ ଭଗବାନ ମାନେ ଆମ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଯେତେବେଳେ ନବକଳେବର ହୁଏ, ତ ଜାଣିଥିବେ ଆପଣମାନେ, ବିଗ୍ରହ ଚେଞ୍ଜ ହୁଏ, ମାନେ ବଦଳ ହୁଏ ବିଗ୍ରହ। ତ ସେ ବିଗ୍ରହଟା ଚେଞ୍ଜ ହେବା ପାଇଁ ଯେଉଁ ଆପଣମାନେ ଜାଣିଥିବେ, ପଣ୍ଡା ମାନେ ଯେଉଁ ଆସିକି ଯେଉଁ ମଠରେ ୱେଟ୍ କରନ୍ତି, ମାନେ ସେଇଠି ଆସିକି ଅପେକ୍ଷା କରନ୍ତି, ଯାହାଦ୍ୱାରା କି ସେମାନଙ୍କୁ ସ୍ୱପ୍ନାଦେଶ ହୁଏ। ତ ବିଗ୍ରହଙ୍କ ପାଇଁ ଯେଉଁ ଦାରୁ, ଯେଉଁ ଆମେ ଯେମିତିକି ନିମ୍ବ କାଠରେ ଦାରୁ ପ୍ରସ୍ତୁତ ହୁଏ, ତ ସେଇ ନିମ୍ବ କାଠ କେଉଁଠି ମାନେ ସେଇଟା ମିଳିବ, ତ ସେଇଟା ତାଙ୍କୁ ସ୍ୱପ୍ନାଦେଶ ହୁଏ। ତ ସେମାନେ ଆସିକି ଏଇଠି ୱେଟ୍ କରନ୍ତି। ତାପରେ ସେମାନେ ଯାଆନ୍ତି ଯେଉଁଠି ମାନେ ତାଙ୍କୁ ସ୍ୱପ୍ନାଦେଶରେ ଯେଉଁଠି ସେମାନଙ୍କୁ ସ୍ୱପ୍ନାଦେଶ ହେଇଥାଏ, ତ ସେଠିକି ଯାଇକି ସେମାନେ ଆଣନ୍ତି ଦାରୁ। ଆଉ ସେଇ ଦାରୁରେ ହିଁ ଭଗବାନଙ୍କର ଦାରୁ ମାନେ ବିଗ୍ରହ ମୂର୍ତ୍ତି ହୁଏ। ତ ଏଇଟା ହେଉଛି ସେଇ ଗୋଟେ ପ୍ରସିଦ୍ଧ ଜାଗା ଦେଉଳି ମଠ, ଯେଉଁଠିକି ଆମେ ଆଜି ଆସିଛୁ, ଆମ ଘରଠୁ ବହୁତ ପାଖରେ। ତ ମୁଁ ଆଉ ବେବି ଆଉ ମହାଶୟ ଆସିଛନ୍ତି। ମହାଶୟ ବ୍ୟାକ୍ କ୍ୟାମେରାରେ ଅଛନ୍ତି, ସିଏ ଏଠି ନାହାନ୍ତି। ତ ମୁଁ ଭାବିଲି କି ଆପଣମାନଙ୍କୁ ଏ ଜାଗାଟା ଦେଖେଇବି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି ଜଣେଇବେ ମତାମତ। ଆଉ ବହୁତ ବହୁତ ଧନ୍ୟବାଦ, ଭିଡ଼ିଓ ଦେଖନ୍ତୁ। ହୁଏ ବାହାଘର ସେଠି। ଏଇଠି ଗାଡ଼ି ରହିବ। ଏଟା ଓହ୍ଲେଇ ଦେ। ତୁ ଡ୍ୟାନ୍ସ କରିଦେ ଟିକେ, ତୁ ଡ୍ୟାନ୍ସ କରିଦେଲୁ, ଡ୍ୟାନ୍ସ କରିଦେ ଟିକେ, କରନୁ। ତାପରେ ଏଠି ଗଲେ ଗାଡ଼ି ରଖିବେ, ରଖିକି ଆସିଲେ ଆମେ ଯିବା।
ବାପା ଯିବି।
ନା, ପାପା ଆସ।
ଏଠି କେହି ସବୁ ଠିଆ ହେଇନି।
ଏ ଠାକୁର ଅଛନ୍ତି ଭିତରକୁ କଣ ଛାଡ଼ିବେ? ଭିତରକୁ ଛାଡ଼ିବେ ନା?
ଜୋତା ଓହ୍ଲେଇ ଦେଇଯା।
ଆସିଥିଲୁ ଏଇଠିକି ଟିକେ ବୁଲିବା ପାଇଁ। ଦେଉଳି ମଠ ଆମ ଘରଠୁ ପାଖ ପୁରା। ତ ଆଜି ଏଠି କିନ୍ତୁ ଗୋଟେ ବାହାଘର ହେଉଛି, ନହେଲେ ପୁରା ଏ ଜାଗାଟା ପୁରା ବଢ଼ିଆ ପିସ୍ ଜାଗାଟା ଥାଏ, ଶାନ୍ତ ପରିବେଶ ଥାଏ। କିନ୍ତୁ ଆଜି ଯେହେତୁ ଗୋଟେ ବାହାଘର ହେଉଛି, ସେଥିପାଇଁ ଟିକେ ମାନେ କ୍ରାଉଡ଼ି କ୍ରାଉଡ଼ି ଫିଲ୍ ହେଉଛି। ମାନେ ଏଇଠିକି ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, କିନ୍ତୁ ତଥାପି ଭଲ ଲାଗୁଛି। ଉପରେ ବସନ୍ତି ନା ଶୁଅନ୍ତି ନା ଆସିକି?
ବାଥରୁମ୍ ଫାଥରୁମ୍ ଭିତରେ।
ଆଚ୍ଛା, ବାହାଘର ହଉଛି, ସେଥିପାଇଁ ଗୋଟେ ଅଲଗା ପ୍ରକାର ମାହୋଲ ଏଠି। ଆଉ ତୁ କୁଆଡ଼େ ଆସିଛୁ? ଏପଟେ ନା, କୋଉଠି ଆସିଛୁ? ଏଟା ଦେଉଳି ମଠ। ହଁ, ଏଇଠି କ'ଣ ହୁଏ କହିଲୁ? ଏଇଠି ଯେତେବେଳେ ନବକଳେବର ହୁଏ ଠାକୁରଙ୍କର, ସେତେବେଳେ ସବୁ ପଣ୍ଡାମାନେ ଆସିକି ଏଇଠି ଅପେକ୍ଷା କରନ୍ତି। ତାପରେ ସେମାନଙ୍କୁ ଯେତେବେଳେ ସ୍ୱପ୍ନାଦେଶ ହୁଏ, ସେମାନେ ଯାଆନ୍ତି। ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ଯେତେବେଳେ ନୂଆ ବିଗ୍ରହ ତିଆରି ହେବେ, ସେତେବେଳେ ଏଇଠିକି ଆସନ୍ତି ପଣ୍ଡାମାନେ। ତାଙ୍କୁ ସ୍ୱପ୍ନାଦେଶ ହୁଏ କୋଉ ଜାଗାରେ ଅଛି। ମାନେ ଜାଣିଛୁ ନା ନାଇଁ, ଆମ ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ବିଗ୍ରହ ବନା ହୁଏ, ସେଟା କୋଉ କାଠରେ ବନା ହୁଏ କହିଲୁ? ଲିମ୍ବ କାଠରେ ବନା ହୁଏ, ଲିମ୍ବ କାଠରେ। ତ ସେଇ ଲିମ୍ବ କାଠରେ, ସେ ଲିମ୍ବ ଗଛଟା ସ୍ୱପ୍ନାଦେଶରେ ଭଗବାନ ଦେଖେଇବେ କୋଉଠି ଅଛି। ତାପରେ ସେମାନେ ସବୁ ପଣ୍ଡାମାନେ ସବୁ ଯିବେ, ଯାଇକି ଯୋଉଠି ସେ ଲିମ୍ବ ଗଛ ଅଛି, ସେଇଠୁ ଯାଇକି ଲିମ୍ବ ମାନେ ସେ ଦାରୁ ଆଣିବେ। ଆଣିକି ତାପରେ ଭଗବାନଙ୍କର ବିଗ୍ରହ ବନା ହବ। ବିଗ୍ରହ ମାନେ କ'ଣ ଜାଣିଛୁ ତ? ଭଗବାନଙ୍କର ଯୋଉ ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ମହାପ୍ରଭୁ, ତ ସେମାନଙ୍କର ସବୁ ମୂର୍ତ୍ତି ବନା ହବ, ବୁଝିଲୁ? କୁକୁରମାନେ ଦେଖୁନ କୁଆଡ଼େ ପଳେଇ ଗଲେଣି। କୁକୁରମାନଙ୍କୁ ଗିଗି ଲାଗିଛି ବୋଲି ତୁ କେମିତି ଜାଣିଲୁ?
ଏଇଗୁଡ଼ା ଭିଡ଼ିଓ କରୁଛି।
କୁକୁରମାନେ ଗାଧୋଇବାକୁ ଗଲେ। ତାଙ୍କୁ ଶୋଷ ଲାଗିଛି ତ ସେମାନେ ଯାଇଛନ୍ତି ପାଣି ପିଇବାକୁ। ଏଇଠି ବେବି ପ୍ରତ୍ୟୁଷା ପୁରା ଫୁଲ୍ ଏନ୍ଜୟିଂ। ଏଇଠି ଗୋଟେ ଛୋଟିଆ ପାର୍କ ଭଳିଆ ଅଛି, ଯୋଉଠିକି ଆମେ ଟିକେ ବସିଛୁ। ତ ଏଠି ଗୋଟେ ଯେହେତୁ ବାହାଘର ହେଉଛି, ଟିକେ ଅଧିକ ଗହଳି ହେଇଯାଇଛି। ସେଠି ସେ ପ୍ରାଚୀ ନଦୀ ଦେଖନ୍ତୁ, ସେଇଠି ଦେଖାହେଉଛି। ଏଇଠି ମହାଶୟ ଦେଖନ୍ତୁ, ଆମର ମହାଶୟ। ଏତେ ଖୁସି ହଉଛି ମୋ ଧନଟା। ଦେଖ, ଶୁଣୁ ଶୁଣୁ ଶୁଣୁ, ଏ ଦେଖେ, ଏଇଠି ଦେଖେ, ଏଇ ଜାଗାଟା ଦେଖେ। ଏଇଠି ଆସିକି ଅପେକ୍ଷା କରନ୍ତି। ଆ, କ'ଣ କରୁଛି କହିଲ? ଏ କୁଆଡ଼େ ଯାଉଛୁ? ଆ। ଘରକୁ ଯିବୁନି?
ସେଗୁଡ଼ା ନାଇଁ, ମୁଁ ଦେଖିଛି, ମୁଁ ଟପ୍ ପାଇଁ ଗଲାବେଳେ ଦେଖିଲି ଆଉ ମୋର।
Thank you, visit again. ତ ଆମେ ଏବେ ବାହାରିଲୁ, ପଳେଇବା। ଏଇଟା ଦେଉଳି ମଠର ବାହାର ସାଇଡ଼ଟା ଦେଖନ୍ତୁ, ବଢ଼ିଆ ପୁରା ଧାନ କ୍ଷେତ, ବଢ଼ିଆ ଲାଗୁଛି ଏଇ ଜାଗାଟା ବି। ସେମିତି ଦେଖିବାକୁ ଗଲେ କିଛି ବି ଏଠି ଖାସ୍ ମାନେ ଦର୍ଶନୀୟ ଜାଗା ନାହିଁ, କିନ୍ତୁ ବି ବହୁତ ମହତ୍ତ୍ୱ ଅଛି ଏ ଜାଗାର।
ମେନ୍ ଆମ ଓଡ଼ିଶାର ଫେମସ୍, ପ୍ରସିଦ୍ଧ, ମାନେ ସମସ୍ତେ ଜାଣିଥିବେ ଓଡ଼ିଶା ମାନେ ଫେମସ୍ ହେଉଛି ପ୍ରଭୁ ଜଗନ୍ନାଥଙ୍କ ପାଇଁ। ତ ଜଗନ୍ନାଥଙ୍କୁ ରିଲେଟେଡ଼୍ ଗୋଟେ ଜାଗା ଏଇଟା, ତ ସେଥିପାଇଁ ଏଇଟା ଫେମସ୍। କିନ୍ତୁ ସେମିତି ଦର୍ଶନୀୟ ଜାଗା ସେମିତି କିଛି ବି ନାହିଁ। କିନ୍ତୁ ଯେହେତୁ ଏଇଟା ଗୋଟେ ମାନେ ପରମ୍ପରା, ମାନେ ରୀତିନୀତି ଗୋଟେ ଯେ ଭଗବାନଙ୍କର ଚାଲେ, ତ ସେଥିପାଇଁ ଏ ଜାଗାଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ପ୍ରସିଦ୍ଧ ଜାଗା। ତ ନିଶ୍ଚିତ ଭାବରେ ଆପଣ ଚାହିଁଲେ ଆସନ୍ତୁ, ଆସିକି ଏଇଠି ବୁଲିକି ଯାଆନ୍ତୁ। ବହୁତ ହି ଭଲ ଲାଗିବ ବି, ପିସ୍ ଲାଗିବ। ଆମେ ଏବେ ଯାଉଛୁ। ଭିଡ଼ିଓ କେମିତି ଲାଗିଲା କହିବେ। ବାଏ ବାଏ, ବାଏ ବାଏ କହିଦେ।
Bye bye.
Thank you for watching.